ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗ୍ରାମ ପଞ୍ଚାୟତ ଝଲପ ଗ୍ରାମର ନରେଗ୍ସ ଅର୍ଥରାଶି ପାଇବାରେ ଚରମ ଅବହେଳାର ଶିକାର ହୋଇଥିବା ସମ୍ପର୍କରେ ଦେଖିବାକୁ ମିଳିଛି। ଆମେ ନିମ୍ନ ସ୍ୱାକ୍ଷରକାରୀଗଣ ଅଦ୍ୟ ଅକ୍ଟୋବର ମାସ 18 ତାରିଖ 2021 ତାରିଖ ସୋମବାର ଦିନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆସି ନରେଗ୍ସ ସମ୍ପର୍କିତ ଅନିୟମିତତା ସମ୍ପର୍କରେ ଏହି ଅଭିଯୋଗ କରୁ ଯେ ନରେଗ୍ସ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଯାୟୀ ଆମ୍ଭେ ଅର୍ଥ ପ୍ରାପ୍ୟ ପାଇବାକୁ ଥିଲେ ବି ଅଦ୍ୟାବଧି ଚରମ ଅବହେଳାରେ ଶିକାର ହୋଇ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହୋଇଅଛୁ। ଯେପରିକି ଆମ ମଧ୍ୟରୁ କିଛି ଜଣ ଆବାସ ଗୃହ ନିର୍ମାଣ କରିଥିଲେ ମଧ୍ୟ ଗୃହ ନିର୍ମାଣ ପାଇଁ ଉଦ୍ଦିଷ୍ଟ ଥିବା ନରେଗ୍ସ ଟଙ୍କା ମିଳିନାହିଁ, ଆଉ ଟଙ୍କା ପାଇଁ ଲାଞ୍ଚ ମଧ୍ୟ ମାଗୁଛନ୍ତି।
ନା ହେଲା ଗମଲିଲ ବାଗ, ଆଉ ମୁଇଁ ଝଲପ ଗ୍ରାମର ଅଧିବାସୀ। ଆଉ ଯେତେବେଲେ ସେଥି ପଇସା ପଡ଼ୁଛେ, ତ ଆମେ ଗାଁ ସାଥିକେ ଯେତେବେଲେ ଆମେ କହିବାକେ ଯାଉଛୁ, ସେ ଆମର ସାଙ୍ଗେ ଅପବ୍ୟବହାର କରୁଛନ୍। ତାପରେ ଯେତେବେଲେ ଅଧା ପଇସା ଏମିତି ଅଛି, ଯେନ୍ଟାକି ଆମର ମୋର ନିଜର ମାର ନାଁରେ ପଡ଼ିଛେ ଆଉ ଜଣେ ଦଦା ନାଁରେ ପଡ଼ିଛେ, ସେଟା କ୍ରେଡ଼ିଟ୍ ଦେଖୁଛେ, ଲେକିନ୍ ଆମେ ଯେତେବେଲେ ପଇସା ଚେକ୍ କରବାକେ ଯାଉଛୁ, ସେ ପଇସା ନି ପଡ଼ବା। ତ ଆମେ ଯେତେବେଲେ ଗାଁ ସାଥିକେ କହୁଛୁ, ସେ କହୁଛନ୍ ଯେ ପଇସା ପକା ହେଇଛେ, ଆମେ କିଛି କରି ନି ପାରୁ। ଆମେ ଯେତେବେଲେ ଜିଆର୍ଏସ୍କେ କଲ୍ କରୁଥିଲୁ, ସେ କଲ୍ ନେଇ ଉଠଉଥି, ଲେକିନ୍ ଯେତେବେଲେ ଉଠେଇଛନ୍, ସେ କହୁଛନ୍ ଯେ ଆମେ ତ ପଇସା ପକେଇ ଦେଇଛୁଁ, ସେଠି ଦେଖୁଛେ, ହେଟା ପଡ଼ବା ନା ବୋଲିକରି କୁହାଯାଉଛି। ଲେକିନ୍ ଆମେ ଯେତେବେଲେ ଚେକ୍ କରୁଛୁ, ସେ ଆକାଉଣ୍ଟରେ ପଇସା ନି ନା। ଆମେ ଯଦି ଜିଆର୍ଏସ୍କେ ନି କହମୁ, ଗାଁ ସାଥିକେ ନି କହମୁ, ତ ଆମେ କାହାର କହମୁ?
ଲାଖେ ଟଙ୍କାର କାମ ହେଇଛେ, 3 ଲାଖର।
ଆମେ ଆଉ ଯେତେବେଲେ ଆମେ କାମ ବି କରୁଛୁଁ, ଆମ ଟିମ୍ ମାନେ ଆମେ ଯେତେବେଲେ ଆମକେ ଦିଆଯାଇଛେ, ଆମେ କାମ କରିଛୁଁ 1,14,000ର, ଲେକିନ୍ ସେଥିର୍ ପଇସା ପଡ଼ଲା ନା 2,26,000 କେତେ ପଡ଼ି ସାରିଲା ନା, ବିଲ୍ ହେଇ ସାରିଲା ନା। ଆଉ ସେଟାକେ ଯେତେବେଲେ ପଇସା ଉଠଉଛନ୍, ମେଟେରିଆଲ ନାଁରେ ଉଠଉଛନ୍। ମେଟେରିଆଲ ପେମେଣ୍ଟ ଯେତେବେଲେ ନେଟ୍ରେ ଦେଖୁଛେ, ସେଟା ଜିରୋ ଦେଖଉଛେ। ତ କାଣା ଆମେ ମାନେ ଶିକ୍ଷିତ ନେଇ ସେ ବୋଲିକରି ସେଟା ଭଣା ଯାଉଛି କି କାଣା ଯେ ଆମେ କିଛି ବୁଝି ନାଇଁ ପାରବା।
ଆମେ କାମ କରି
ଯଦି ଏଇଭଳି ଭାବରେ ସବୁଦିନ ଯଦି ଚାଲୁଥିବା, ତ ସବୁ ଲୋକ କେହି ଯିବେ ଗରିବ ମାନେ। ଆର୍ ଲେବର ମାନଙ୍କ ପ୍ରତି ଯେନ୍ ଦୁର୍ନୀତି ହଉଛେ, ସେଥିପ୍ରତି ଆମେ ବିରୋଧ କରୁଛୁ। ଆଉ ଆମେ ଏଇ ଗାଁ ସାଥିରେ ଖୁସି ନେଇ ନା, ସେଟାକେ ହଟାଯାଉ ବୋଲିକରି ଆମେ କୁହାଯାଉଛୁ।
ନରେଗ୍ସ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପରେ ଶ୍ରମଜୀବୀ ଭାବେ କାର୍ଯ୍ୟ କରୁଅଛୁ, ଯାହାକି ଆଇନ ସିଦ୍ଧ ଭାବେ ଏକ ନିର୍ଦ୍ଦିଷ୍ଟ ସୀମା ମାଧ୍ୟମରେ ପାରିଶ୍ରମିକ ପ୍ରାପ୍ତ ହେବା କଥା। କିନ୍ତୁ ପ୍ରକଳ୍ପରେ ଶ୍ରମଜୀବୀ ଭାବେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ନାମରେ ମାଷ୍ଟର ଲାଲନ କରି ସମ୍ପୃକ୍ତ ପ୍ରକଳ୍ପରେ ଶ୍ରମଜୀବୀ ଭାବେ ନଥିବା ଲୋକଙ୍କ ନାମରେ ପଇସା ଉଠାଣ କରାଯାଇଛି।
ଝଲପ ପଞ୍ଚାୟତବାସୀ, ଅଞ୍ଚଳବାସୀ, ଚାରିଟା ଗାଁର ଲୋକ ଆସିଛୁ। ଯେହେତୁ ଦୀର୍ଘ ଏକ ବର୍ଷ ହେଲା ଆଜି ତକ୍ ଜମି ମରାମତି ପାଉଣା ନେଇ ପାଇବାର ଲୋକମାନେ, ଇନ୍ଦିରାବାସ ଗୃହର ପାଉଣା ନେଇ ପାଇବାର, ଆର୍ ଯେତେ ବି ଆମର ମୋ ବଗିଚା କରିଛନ୍ ଲୋକମାନେ, ସେନର ପାଉଣା ବି ନେଇ ପାଇବାର, ମାଟି ବୁହା ଚହଲା ଯେନ୍ମାନେ ନିର୍ମାଣ କରିଛନ୍, ସେମାନଙ୍କର ବି ଆଜି ପାଉଣା ନେଇ ପାଇବାର। ତାଲ ସେ ଅଭିଯୋଗକେ ନେଇକରି ଆଜି ଆମେ ଝଲପ ପଞ୍ଚାୟତ ଅଫିସକେ ଆସିକିରି ଆଜି ଘେରାଉ କରୁଛୁ।
ଯାହାଦ୍ୱାରା ପ୍ରକୃତି ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଡକା ଋଷି ବାରିକ ଏବଂ ଦିନେଶ ତାଣ୍ଡି, ଝସକେତନ ବାରିକ, ଯୁଗେଶ କୁମାର ସାହୁ ଏବଂ ଯାଦବ ସାହୁ, ମହେନ୍ଦ୍ର ସାହୁ, ଲାଲସେଇ ସାହୁ ଏବଂ ଦୀନ ସାହୁ, ଗମ ସାହୁ। ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।